ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାରରେ ଭାଷଣ ଦେବା ଘଟଣାକୁ 2 ସପ୍ତାହ ବିତିଛି। ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଜିଲ୍ଲାପାଳଙ୍କୁ ବହିଷ୍କାର ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସୋମବାର ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ନିଜ ଜନ୍ମମାଟିରେ ଭାରତର ପ୍ରଥମ ନାଗରିକ ଅପମାନିତ ହୋଇଥିବାରୁ ଏହାକୁ ଜିଲ୍ଲାବାସୀ ଗମ୍ଭୀରତାର ସହ ନେଇ ବନ୍ଦ ପାଳନକୁ ସଫଳ କରିବା ନିମନ୍ତେ ଅନୁରୋଧ କରିଛି ବିଜେପି। କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବନ୍ଦ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ପ୍ରକାଶ ଥାଉକି, ଚଳିତ ମାସ 6 ତାରିଖରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟରେ ଭାଷଣ ଦେବା ସମୟରେ 9 ମିନିଟ ଲାଇନ୍ କଟିଥିଲା। ପୋଡିୟମ ଲାଇଟ୍ରେ ଅଧିକାଂଶ ଅଭିଭାଷଣ ଜାରି ରଖିଥିଲେ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ କୁଳପତି ଓ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଥିଲେ ରାଜ୍ୟପାଳ। ମୟୂରଭଞ୍ଜ ନାଗରିକ ମଞ୍ଚ ତଥା ଭାରତୀୟ ଜନତା ପାର୍ଟି ତରଫରୁ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର, ଯାନବାହନ, ବେସରକାରୀ ସରକାରୀ office, school, college, bank, petrol pump ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ।
ସଚିନ୍ଦ୍ର ଗିରି।
ଏ ଯେଉଁ ଆଜିର ଯେଉଁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ, ତାର ଆଭିମୁଖ୍ୟ କ'ଣ? କ'ଣ ପାଇଁ ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି?
ମୟୂରଭଞ୍ଜ ନାଗରିକ ମଞ୍ଚର ଏକ ଆହ୍ୱାନ ଥିଲା ଏବଂ ସେଇ ଆହ୍ୱାନରେ ସମଗ୍ର ମୟୂରଭଞ୍ଜ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦଳଗତ ନିର୍ବିଶେଷରେ, ବିଭିନ୍ନ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏକ ମନ ହେଇକି ଏକ ପ୍ରାଣରେ ଲାଗିଛନ୍ତି ବନ୍ଦକୁ ସଫଳ ପାଇଁ। ଏ ଯେଉଁ ଅପମାନ ଦିଆଗଲା, ଭାରତବର୍ଷ ଇତିହାସରେ ସ୍ୱାଧୀନତା ପରଠୁ ବୋଧେ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ଏଭଳି ଅପମାନ କରାଯାଏନି, ଦାଟୁ ତାଙ୍କ ନିଜ ଜିଲ୍ଲାରେ। ୟାଠୁ ଦୁଃଖ, ୟାଠୁ ଅପମାନର କଥା ବୋଧେ ଆମ ପାଇଁ କିଛି ନ ହେଇପାରେ। ଲଜ୍ଜାରେ ମୁଣ୍ଡ ନେଇଯାଉଛି। ସାରା ଭାରତବର୍ଷରେ ଆମେ ଓଡ଼ିଶାର ଏବଂ ମୟୂରଭଞ୍ଜ ବୋଲି ପରିଚୟ ଦେବା ପାଇଁ ଆଜି ଆମ ପାଖରେ ଭାଷା ନାହିଁ। ତେଣୁ ଯେଉଁମାନେ ଏ ପାଇଁ ଦାୟୀ, ପ୍ରଶାସନ, କଲେକ୍ଟର, ଏସ୍ପି, କୁଳପତି, ଯେଉଁମାନେ ସବୁ ଦାୟୀ, ସେମାନଙ୍କୁ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ହେଉଛି ଆମର ଦାବି। ସମ୍ମାନ ତ ଚାଲିଛି, ସମ୍ମାନ ପାଇବାନି, ତଥାପି ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ନେଲେ ଆପାତତଃ ମୟୂରଭଞ୍ଜବାସୀଙ୍କର ଗୋଟେ ମାନ ରହିବ। ଏଇଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ପୁରୁଷୋତ୍ତମ ଦେ, ରାସଗୋବିନ୍ଦପୁର ମଣ୍ଡଳ 48 ନମ୍ବର ଜୋନ୍ର ବିଜେପି ସଭାପତି।
ଆଜି ଯେଉଁ ମୟୂରଭଞ୍ଜ ବନ୍ଦ ବାବଦରେ କ'ଣ କହିବେ?
ଆଜି ଯେଉଁ ଏଇ ମୟୂରଭଞ୍ଜ ବନ୍ଦ ହେଇଛି, ଏଇଟା ବିଜେପି ବି ବନ୍ଦ କରିଛି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚ ତରଫରୁ ଏ ବନ୍ଦ ଆଜି ପାଳନ କରାଯାଉଛି, ହରତାଳ ହେଉଛି। ଆଜିକାର ଏଇ ବନ୍ଦ ବା ହରତାଳର ଆଭିମୁଖ୍ୟ ହେଉଛି, ଆମ ମୟୂରଭଞ୍ଜର ଝିଅ ମହାମହିମ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁ ମହାଶୟାଙ୍କୁ ଯେଉଁପରି ଭାବରେ ବାରିପଦାରେ ବିଶ୍ୱବିଦ୍ୟାଳୟ ମିଟିଂ ହଲ୍ରେ ଯେଉଁ ପ୍ରକାର ଅସମ୍ମାନ କରାଗଲା ଏବଂ ବିଭିନ୍ନ ନେତା ନେତୃସ୍ଥାନୀୟ ଲୋକମାନଙ୍କୁ ଯେମିତି ଅପମାନ କରାଗଲା, ଏଇଥିପାଇଁ ପ୍ରଶାସନ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ମୟୂରଭଞ୍ଜ ଏସ୍ପି ଏବଂ କଲେକ୍ଟର ଏଇମାନଙ୍କୁ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜିର ଏ ହରତାଳ। ଏବଂ ଏଇ ଯେଉଁ ମୟୂରଭଞ୍ଜର ଝିଅ ମାନନୀୟ ଦ୍ରୌପଦୀ ଦିଦି, ତାଙ୍କୁ ତାଙ୍କ ଗାଁରେ, ତାଙ୍କ ଘରେ ଅସମ୍ମାନ କରାଯାଉଛି, ୟାଠୁ ଆଉ ଲଜ୍ଜାକର ବିଷୟ କିଛି ନାହିଁ। ତେଣୁ ତାହାରି ପ୍ରତିବାଦରେ ଆଜି ମୟୂରଭଞ୍ଜ ନାଗରିକ ମଞ୍ଚ ତରଫରୁ ଏବଂ ବିଜେପି ତରଫରୁ ପୁରା ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣମାନେ ତ ଦେଖୁଥିବେ, ଲୋକମାନେ ବହୁ ସଂଖ୍ୟାରେ ଆମକୁ ସମର୍ଥନ କରୁଛନ୍ତି। ଏଠି ଦଳମତ ନିର୍ବିଶେଷରେ ମୟୂରଭଞ୍ଜ, ମୟୂରଭଞ୍ଜିଆଙ୍କର କଥା, ମୟୂରଭଞ୍ଜିଆଙ୍କର ଦାବି। ତେଣୁ ଏଇଥିପାଇଁ ଆମେ ଆଜି ବନ୍ଦ ପାଳନ କରୁଛୁ।
ପରିଚୟଟା?
ପ୍ରଦୀପ କୁମାର ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି। ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ସ୍ୱାଭିମାନର କଥା ଅଛି, କାରଣ ଭାରତର ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିକୁ ଗତ 4ରୁ 6 3 ଦିନିଆ ମୟୂରଭଞ୍ଜ ଗସ୍ତ ଅବସରରେ ତାଙ୍କୁ ରାଇରଙ୍ଗପୁର ଏବଂ ବାରିପଦାରେ ଯେଭଳିଆ ଅପମାନିତ କରାହେଇଛି, ଏଇଟା ମୟୂରଭଞ୍ଜ ନୁହେଁ, ଗୋଟେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ଖାଲି ଏସ୍ପିଙ୍କୁ ବଦଳି କରିଦେଲେ ହେବନି। ଆଜି ଏ ଘଟଣା 20 ଦିନ ବିତି ଯାଇଥିଲେ ବି ନା ରାଜ୍ୟ ସରକାର କିଛି।
ପ୍ରତିକ୍ରିୟା ରଖିଛନ୍ତି ନା କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲା ତରଫରୁ, ନାଗରିକ ମଞ୍ଚ ତରଫରୁ ଯେଉଁ 12 ଘଣ୍ଟିଆ ହରତାଳ ଡାକରା ଦିଆହେଇଛି, ଆକୁ ବିଜେପି ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଧନ୍ୟବାଦ।
ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଆପଣଙ୍କର ବନ୍ଦ ଆଜି, ତା ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ ସମର୍ଥନ ମିଳୁଛି?
ମିଳୁଛି, ସମର୍ଥନ 100% ମିଳୁଛି ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ, ବଣିକ ସଂଘ, ଡ୍ରାଇଭର ମହାସଂଘ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି।
ଧନ୍ୟବାଦ।